ମା, ମୁଁ ମରିଯାଉଥାଏ ଲୋ ମା। ଆଲୋ ଆଲୋ, କି କଥା ଘଟିଲା! ମୋ ସଉତୁଣୀ ପୁଅ ପ୍ରଦୀପ କୁଆଡ଼େ ବିଦ୍ୟା ଅଧ୍ୟୟନ ସାରି ଘରକୁ ଫେରୁଛି। ରାଜା କହିଲେ କଣ ନା, ମୁଁ ତା ପାଇଁ ଅର୍ଘ୍ୟ ଥାଳି ପ୍ରସ୍ତୁତ ରଖିବି, ସେ ଆସିଲେ ମୁଁ ତାକୁ ବନ୍ଦାପନା କରି ଘରକୁ ପାଛୋଟି ନେବି। ନାଇଁ ନାଇଁ ଲୋ ମା, ମୋ ଦ୍ୱାରା ଏସବୁ ସମ୍ଭବ ହେଇପାରିବନି। ଆରେ ନ ଦେଖିଲା ଲୋକ ଦେଖ, କଇଁଚ କାଢିଛି ବେକ। ସତରେ ମୋ ଦ୍ୱାରା ଏସବୁ ସମ୍ଭବ ହେଇପାରିବନି। ମା ଲୋ ମଲ୍ଲି, ତୁଛଟାକୁ ଏତେ ସରଜା ହେଲି, ଘଇତାକୁ ମୋର ଜବାବ ଦେଲି, ଜବାବ ଦେଲି ମୁଁ ଯେତେ, ସେଇ ଜବାବରେ ଉତ୍ତର ଖୋଜୁଛି, ପାଉଛି ଯାହାକୁ ଯେତେ।
ଇଏ ତମେ ମା, ମାର କର୍ତ୍ତବ୍ୟ କରିବାକୁ ତମେ ବାଧ୍ୟ। ହଁ, ତମେ ମା ହେଇଛ ଯେତେବେଳେ କର୍ତ୍ତବ୍ୟ ନିଭେଇବାକୁ ପଡିବ ତମକୁ।
ନା, ମୁଁ ସେ କୁଳାଙ୍ଗର ପ୍ରଦୀପର ମା ନୁହେଁ, ମୁଁ ହଉଛି ତାର ସାବତ ମା। ମୁଁ ପଦ୍ମାବତୀ, ମହାରାଣୀ ପଦ୍ମାବତୀ। ପଦ୍ମ ଯେଉଁ ପୋଖରୀରେ ଥାଏ, ସେଇ ପୋଖରୀରେ ବିଷଧର କାଳନାଗୁଣୀ ବି ଥାଏ। ବିଷଧର କାଳନାଗୁଣୀ ମୁଁ। ମୋ ହୃଦୟ ପୋଖରୀରେ ବହୁଥିବା ମମତାର ଜଳରାଶି ଶୀତଳ ନୁହେଁ, ଏହା 100 ଡିଗ୍ରୀ ଫାରେନହିଟ୍ର ଉତ୍ତପ୍ତ ଜଳରାଶି।
ଇଏ ବାପା ଲୋ!
ହଁ, ଛୁଇଁ ଦେଲେ ଜଳିଯିବ।
ଆଚ୍ଛା।
ଆଉ ପାଟିକୁ ନେଲେ ମରିଯିବ।
ହଁ, ଏତେ ହିଟି।
ହ୍ୟାଲୋ, ତମେ ମୋ କଥା ଟିକେ ବୁଝୁନ। ପ୍ରଦୀପ ଜନ୍ମ ହେଲା ଦିନଠୁ ଜାଣିନି ତା ଅସଲି ମା ମରିଗଲାଣି ବୋଲି। ଏମିତି ବି ଏହି ସୁଯୋଗକୁ ତମେ ହାତ ଛଡ଼ା ନ କରି ତମକୁ ତାର ଅସଲି ମା ହେବାର ଅଭିନୟ କରିବାକୁ ପଡ଼ିବ।
କରେକ୍ଟ।
ଏମିତି ବି ସେ ତମକୁ ହିଁ ତାର ଜନ୍ମ କଲା ମା ବୋଲି ଜାଣିଛି।
ସତରେ?
ହଁ, ପ୍ରଦୀପ କେବେ ଅନୁଭବ ନ କରୁ ତମେ ତାର ଅସଲି ମା ନୁହଁ, ତମେ ତାର ସାପତ ମା।
ନା।
ତା ନହେଲେ ଆମ ସବୁ ଆଶା ଆକାଂକ୍ଷା କଣ ହେଇଯିବ?
ଧୂଲିସାତ ହେଇଯିବ ଭଣଜା।
ବୃଥା ହେଇଯିବ ଲୋ, ବୃଥା ହେଇଯିବ। ମନେ ରଖ, ଏଇ ପ୍ରଦୀପ ହଉଛି ଏଇ ସ୍ଥାୟୀ ଅସ୍ଥାୟୀର ସମ୍ପତ୍ତିର ମାଲିକ କେବଳ ମାତ୍ର ଜଣେ ପ୍ରଦୀପ। ତମେ ହାତ ଛଡ଼ା କରନି ଲୋ, ହାତ ଛଡ଼ା କରନି।
ଠିକ ଅଛି, ତାହେଲେ ମୁଁ ତୁମ ପ୍ରସ୍ତାବରେ ରାଜି। ତାହେଲେ ତମେ ମାନେ ଦୁହେଁ ଏଠୁ ଚାଲିଯାଅ। ଏଇ ରାଜା ପ୍ରତାପ କେଶରୀ ଆସୁଛନ୍ତି, ସେ ଯଦି ଜାଣିଯିବେ ନା, ତାହେଲେ ବହୁତ ବଡ଼ ଅସୁବିଧା ହେଇଯିବ।
ମୁଁ ଆଉ କୁଆଡ଼େ ଯିବି? ମୁଁ ପରା ତାଙ୍କ ଅଙ୍ଗରକ୍ଷୀ, ମୁଁ ଆଉ କୁଆଡ଼େ ଯିବି?
ତମେ ଭୁଲି ଯାଉଛ, ଏଇଟା ରାଣୀ ଅନ୍ତପୁର।
ଓ।
ହଁ, ତମେ ଏଠୁ ଯାଅ, ଯାଅ କହିଲି ପରା।
ହଉ ବାବା, ହେଲା, ମୁଁ ଆସୁଛି ତାହେଲେ। ଆସୁଛି। ବାଏ।
କୁଆଡ଼େ ଗଲେ କେଜାଣି? ସ୍ୱାମୀ ଏପର୍ଯ୍ୟନ୍ତ ଫେରିଲେନି। ତାଙ୍କ ପାଖରେ ମୁଁ ନିଶ୍ଚୟ ପତିବ୍ରତା ନାରୀ ହିସାବରେ ଦେଖେଇ ହେବାକୁ ପଡ଼ିବ, ନହେଲେ ସେ ମୋତେ ଜାଣିଗଲେ ବହୁତ ବଡ଼ ଅସୁବିଧା ହେଇଯିବ।
ରାଣୀ ପଦ୍ମାବତୀ।
ସ୍ୱାମୀ।
ଆମ ପୁତ୍ର ବିଦ୍ୟାଧନ ସାରି ଗୁରୁ ଆଶ୍ରମରୁ ଫେରି ଆସୁଛି। ହେଲେ ତମେ ପୂଜା ସାମଗ୍ରୀ ପ୍ରସ୍ତୁତ କଲ ନା ନାହିଁ? ଅର୍ଘ୍ୟସ୍ଥାଳି ଶୀଘ୍ର ଶୀଘ୍ର ପ୍ରସ୍ତୁତ କର ମହାରାଣୀ।
ସ୍ୱାମୀ।
ହଁ ମହାରାଣୀ।
ସ୍ୱାମୀ, ଦୀର୍ଘ 12 ବର୍ଷ ପରେ ଆମ ପୁଅ ଘରକୁ ଫେରୁଛି, ଆଉ ମୁଁ ମା ହୋଇ ତା ପାଇଁ ଅର୍ଘ୍ୟଥାଳି ପ୍ରସ୍ତୁତ ରଖିବିନି ଯେ କିଏ ଆଉ ରଖିବ? ହଁ ସ୍ୱାମୀ, ସବୁ ପ୍ରସ୍ତୁତ ଅଛି।
ଠିକ ଅଛି ମହାରାଣୀ।
ଏଇ ଦେଖ, ଆମ ପୁତ୍ର ପ୍ରଦୀପ ଆସୁଛି।
ବାପା।
ହରେ ମୋ ଧନ।
ମା, ଘେନ ମୋର ଭକ୍ତି ଭରା ଭୂମିଷ୍ଠ ପ୍ରଣାମ।
ହଉ ହେଲା ବାବା, ଆୟୁଷ୍ମାନ ଭବ।
ଆରେ ପୁତ୍ର ପ୍ରଦୀପ, ଯଶସ୍ୱୀ ହୋରେ ବାବା, କୀର୍ତ୍ତିସ୍ତମ୍ଭ ଏଇ କ୍ଷଣି କର ତୁ ସ୍ଥାପନ। ବିଦ୍ୟାଧନ ସାରି ଗୁରୁ ଆଶ୍ରମରୁ ଫେରି ଆସିଲୁ, ଏଥର ସର୍ବ ବିଦ୍ୟାରେ ହେଲୁ କି ଉତ୍ତୀର୍ଣ୍ଣ।
ହଁ ବାପା, ଗୁରୁମାନଙ୍କ ଅକ୍ଳାନ୍ତ ପରିଶ୍ରମ, ଅଧ୍ୟବସାୟ ଓ ଆପଣମାନଙ୍କ ଆଶୀର୍ବାଦ ଲାଗି ସର୍ବବିଦ୍ୟାରେ ହେଇଛି ଉତ୍ତୀର୍ଣ୍ଣ। ହେଲେ ବାପା, ବାପା ମା ଠାରୁ ଦୂରେ ରହିବା କେତେ ଯେ କଷ୍ଟ ତାହା ମୁଁ ଅଙ୍ଗେ ଅଙ୍ଗେ ଅନୁଭବ କରୁଥିଲି।
ହରେ ପ୍ରଦୀପ,
ସତରେ ବାପ?
ମାକୁ ମୋର ବହୁତ ମନେ ପଡୁଥିଲା।
ସତରେ ଧନରେ, ମୋତେ ବି ତୋ କଥା ବହୁତ ମନେ ପଡୁଥିଲା। ହଁ, ତୋ କଥା ମନେ ପଡ଼ିଲି ନା ମୋ କଲିଜାଟା ଫାଟି ଯାଉଥିଲା, ଆଖିରୁ ଧାର ଧାର ହୋଇ ଲୁହ ଝରି ପଡୁଥିଲା। କିନ୍ତୁ କ'ଣ କରିବାରେ ବାପ, କିଛି ପାଇବାକୁ ହେଲେ କିଛି ତ୍ୟାଗ କରିବାକୁ ପଡ଼ିଥାଏ। ତୁ ପରା ଆମ ଏକଇରବଳା ବିଶିକେଶନ, ତୋତେ ପାଠପଟି ବଡ଼ ମଣିଷଟିଏ କରିବା ପାଇଁ ଆମେ ଦୂରକୁ ଛାଡ଼ିଥିଲୁ। ହେଲେ ତୋ ଆସିବା କଥା ଶୁଣି ନା ମୁଁ ତୋ ପାଇଁ ରୂପାର ପଦକଟିଏ ଗଢ଼ିଛି। ହଁ ରେ ବାପ, ତୁ ପରା ଆମ ପୁନେଇ ଆକାଶର ଗୋଟିଏ ବୋଲି ସୁନା ଚାନ୍ଦ। ତୋ ଖୁସିରେ ପରା ଆମେ ଖୁସି।
ତୋ ସ୍ନେହରେ ବନ୍ଧା ମୁଁ, ମୋ ସ୍ନେହରେ ବନ୍ଧା ତୁ, ମୋ ସ୍ନେହରେ।